ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଅପୂର୍ବ ନୀତିକ୍ରାନ୍ତି ସବୁ ଚାଲିଛି, ଆଉ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିକିରି, ମହାପ୍ରଭୁଙ୍କର ମାନବୀୟ ଲୀଳାକୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରୁଛନ୍ତି। ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ ସେଇ ମହାପ୍ରଭୁଙ୍କର ଲୀଳା ଚନ୍ଦନ ଯାତ୍ରା। ମହାପ୍ରଭୁ ସର୍ବାଙ୍ଗ ଚନ୍ଦନରେ ବୋଳି ହେଇକିରି ନୌକା ବିହାର କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ମହାପ୍ରଭୁଙ୍କର ଏ ଭବନୀୟ କଥା, ମୋହନୀୟ କଥା ଆପଣମାନେ ସବୁ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଚନ୍ଦନ ଯାତ୍ରାର କଥା। ଚନ୍ଦନ ଯାତ୍ରାର ଇତିହାସ ଠାରୁ ଆରମ୍ଭ କରିକିରି ଚନ୍ଦନ ଯାତ୍ରାର ପ୍ରତ୍ୟେକଟି ନୀତିକ୍ରାନ୍ତିର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ଆପଣମାନେ ଶ୍ରବଣ କରିବେ ମହାପ୍ରଭୁ ଯେଉଁ ବିମାନରେ ବସିକିରି ଯାଆନ୍ତି ନରେନ୍ଦ୍ର ପୁଷ୍କରିଣୀ, ସେ ବିମାନର ନାମ ହେଉଛି ମଣି ବିମାନ। ଆଜି ମଣି ବିମାନର କଥା ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ। ତେଣୁ ଶ୍ରୀମନ୍ଦିରରେ ପ୍ରଚଳିତ ମଣି ବିମାନ ଶବ୍ଦ ବହୁତ ପ୍ରାଚୀନ ଅଟେ। ବିମାନ ଶବ୍ଦର ଅର୍ଥ ଯାନ ବା ଦେବଯାନ। ମହାପ୍ରଭୁମାନେ, ଠାକୁରମାନେ, ଦେବତାମାନେ ଯେଉଁ ଯାନରେ ଯାଆନ୍ତି ତାକୁ ଦେବଯାନ କୁହାଯାଏ। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଯେଉଁ ବିମାନ ମଣି ବିମାନ, ମହାପ୍ରଭୁମାନେ ବସିକିରି ରାମକୃଷ୍ଣ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ମଣି ବିମାନରେ ବସିକିରି ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିବେ। ସାଧାରଣତଃ ଭାବରେ ମଣି ରୂପକ ବୈଦୁର୍ଯ୍ୟ ଭରା ବିମାନକୁ ବା ଦେବଯାନକୁ ମଣି ବିମାନ କୁହାଯାଏ। ଖ୍ରୀଷ୍ଟାବ୍ଦ ପଞ୍ଚଦଶ ଶତାବ୍ଦୀ ଠାରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ଅନେକ ପ୍ରଖ୍ୟାତ ପଣ୍ଡିତ, ଗବେଷକ, କବିମାନେ ସବୁ ସ୍ୱୟଂ ପଦ୍ୟ ସାହିତ୍ୟରେ ମଣିବିମାନର ସୃଷ୍ଟିର ଶବ୍ଦକୁ ଦୃଷ୍ଟିଗୋଚର ଶୁଣାଯାଏ। ବନମାଳିକ ପଦ୍ୟାବଳୀରେ ଅତି ସୁନ୍ଦର ଭାବରେ ରହିଛି, ରଚନା କରିଛନ୍ତି। ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ। ଆହା, ମହାପ୍ରଭୁ ଯେ ନିର୍ମଳ ଚନ୍ଦ୍ର ଉଦିଆ ବଦନକୁ ଦେଖିକିରି ଭକ୍ତମାନେ ଆହୁରି ଆନନ୍ଦିତ ହେଇଯାଉଛନ୍ତି। ମହାପ୍ରଭୁ ସର୍ବାଙ୍ଗ ଚନ୍ଦନ ଲାଗି ହେଇଛନ୍ତି ନା। ତେଣୁ ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ତେରଛା ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ। ମଦନ ମୋହନଙ୍କର ସେ ଅପୂର୍ବ ତେରଛା ଚାହାଣୀ ବାଙ୍କ ନୟନରେ ଦର୍ଶନ କରିକିରି ଭକ୍ତମାନେ ଆହୁରି ଆନନ୍ଦିତ ହେଇଯାଉଛନ୍ତି। ତେରଛା ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ସଙ୍ଗରେ ପଞ୍ଚ ପାଣ୍ଡବ ଲଭନ୍ତି ଆନନ୍ଦ। ସାଙ୍ଗରେ ପୁଣି କିଏ ଥିବେ ନା ପଞ୍ଚ ପାଣ୍ଡବର କଥା ଆପଣମାନେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ। କିଏ କିଏ ପଞ୍ଚ ପାଣ୍ଡବର କଥା ନିଶ୍ଚିତ ଶ୍ରବଣ କରିବି ଆଗାମୀ ଅଧ୍ୟାୟରେ। ପଞ୍ଚ ପାଣ୍ଡବର କଥା, ପଞ୍ଚ ମହାଦେବର କଥା ଯେଉଁ ରହିଛି ନିଶ୍ଚିତ ଶ୍ରବଣ କରିବେ। ପଟୁଆରି ନିଯୋଗେ ଗାନ୍ତି ଗୀତ ଛାନ୍ଦ। ଯେଉଁ ମହାପ୍ରଭୁଙ୍କର ପାରିଷଦ ଗଣ ହିତରକ୍ଷ ମହାପାତ୍ରଠୁ ଆରମ୍ଭ କରିକିରି ପତି ମହାପାତ୍ର, ଅନେକ ସିଙ୍ଗାରୀ ସେବକ, ହଡ଼ପ ନାୟକ ସେବକ, ଅନେକ ମହାପ୍ରଭୁଙ୍କ ସେବା ସହିତ ସଂଯୁକ୍ତ ଥିବା ସେବକମାନେ ପଟୁଆରି ନିଯୋଗେ ଗାନ୍ତି ଗୀତ ଛାନ୍ଦ, ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, କରନ୍ତି ସକଳ ନିର୍ଭାସୀ ସଭା ସମ୍ପଦ, ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଶଙ୍ଖ ଭେରି ତୁରି ଘଣ୍ଟା କାହାଳି ଶବଦ। ମହାପ୍ରଭୁ ଯେତେବେଳେ ଯାଆନ୍ତି ନା ମଣି ବିମାନରେ ବସିକିରି ଅନେକ ଘଣ୍ଟା ତୁରି ବାଦ୍ୟରେ ପ୍ରକମ୍ପିତ ହେଇଯାଏ, ବଡ଼ଦାଣ୍ଡ ଗହ ଗହ ନାଦ ପ୍ରକମ୍ପିତ ହେଇଯାଏ। ଅଗଣିତ ଭକ୍ତମାନଙ୍କ ସହିତ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକି ଯାତ୍ରା କରନ୍ତି। ସେଇ କଥାକୁ ଆଜି ବର୍ଣ୍ଣନା କରିଛନ୍ତି। ତେଣୁ ବୋଲେ ବନମାଳୀ ଧ୍ୟାଇ ଚରଣାରବିନ୍ଦ, ଚାପକୁ ବିଜୟ ଆହେ ଗୋପୀ ହୃଦ ଚାନ୍ଦ। ମହାପ୍ରଭୁ ଚାପକୁ ବିଜେ କରିବେ, ନୌକା ବିହାର କରିବେ ମହାପ୍ରଭୁ ମଣି ବିମାନରେ ବସିକି। ଆସନ୍ତୁ ଆଜି ଜାଣିବା ସେ ମଣି ବିମାନର କଥା। ତେଣୁ ମଣି ବିମାନର ନିର୍ମାଣ ଶୈଳୀ ଅନ୍ୟ ବିମାନର ଗଠନ ଶୈଳୀ ଠାରୁ ଭିନ୍ନ ତଥା ସ୍ୱତନ୍ତ୍ର ଅଟେ। ଶ୍ରୀମନ୍ଦିରରେ ତିନୋଟି ମଣି ବିମାନ ରହିଥିବାର ଅନୁମାନ କରାଯାଏ ବା ରହିଥିବାର ଜଣାଯାଏ। ବିମାନଟି ଶିଶୁ କାଷ୍ଠରେ ନିର୍ମିତ। ଏଥିରେ ହାତୀ ଦାନ୍ତ ରୌପ୍ୟ ଆଚ୍ଛାଦିତ ହେଇକି ରହିଛି। ଉକ୍ତ ବିମାନରେ 16ଟି ସ୍ତମ୍ଭ, ମଣ୍ଡନୀ, କଳସ, ପତାକା, ଚାରିପାର୍ଶ୍ୱରେ ରୌପ୍ୟ ମଣ୍ଡିତ ଶୁଆ, ପାରା, ପଦମ କଢ଼ି ଲାଗି କରାଯାଇ ସୁମଣ୍ଡିତ କରାଯାଏ।
ଆଉ ବିମାନଟି ବିଜେ ରାସ୍ତା ମାର୍ଗରେ ଯିବା ସମୟରେ ବିମାନର ସିଂହାସନ ଅଂଶ ଠାରୁ ଉପର ମଣ୍ଡନୀ ପର୍ଯ୍ୟନ୍ତ ଦୋହଲୁଥାଏ। ମହାପ୍ରଭୁ ଦୋହଲି ଦୋହଲି ହଲି ହଲି ଭକ୍ତମାନଙ୍କ ସହିତ ବିଜେ କରିବେ ନା। ତେଣୁ ଯେଉଁଥିରେ ଭକ୍ତମାନେ ଆନ୍ଦୋଳିତ ବା ଆହ୍ଲାଦିତ ହେଇଯାଆନ୍ତି। ଆଉ ପରମ୍ପରା ଅନୁଯାୟୀ ମଣିବିମାନ ଶ୍ରୀ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଚଳନ୍ତି ପ୍ରତିମା ବିଜେ କରୁଥିବା ବେଳେ ସୁସଜ୍ଜିତ ପାଲିଙ୍କିରେ ରାମ କୃଷ୍ଣ ସ୍ୱ ବିମାନରେ ପଞ୍ଚ ମହାଦେବ ଜଳକ୍ରୀଡ଼ା ନିମିତ୍ତ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥାନ୍ତି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇକିରି ଶ୍ରୀକ୍ଷେତ୍ର ଭଉଁରୀ ଦିବସ ପର୍ଯ୍ୟନ୍ତ ମଣିବିମାନଟି ଅତ୍ୟନ୍ତ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇଥାଏ। ଶ୍ରୀମନ୍ଦିରରେ ଥିବା ଅନ୍ୟ ମଣି ବିମାନ ଶାଗୁଆନ କାଷ୍ଠରେ ନିର୍ମିତ ଥିବାର ଜଣାଯାଏ। କିନ୍ତୁ ସର୍ବବୃହତ ତଥା ଅତ୍ୟନ୍ତ ଓଜନ ବିଶିଷ୍ଟ ଶିଶୁକାଷ୍ଠ ନିର୍ମିତ ମଣି ବିମାନଟି ଦୀର୍ଘ 22 ବର୍ଷ ଧରି ବ୍ୟବହୃତ ହେଉନଥିଲା। 1972 ମସିହାରେ ଅବ୍ୟବହୃତ ହୋଇଥିବା ହାତୀଦାନ୍ତ ମଣି ବିମାନଟି 1994 ମସିହା ଚନ୍ଦନ ଯାତ୍ରା ଅବସରରେ ଆବଶ୍ୟକ ମରାମତି ପୂର୍ବ ବ୍ୟବହାର କରାଯାଇଥିଲା। ବିମାନ ବଡ଼ୁ ନିଯୋଗର ବିଶେଷ ଅନୁରୋଧ ତଥା ଉକ୍ତ ବିମାନ ବହନର ଦାୟିତ୍ୱ ନେବା ପାଇଁ ଅଙ୍ଗୀକାର କରିବା ଫଳରେ 1994 ମସିହା ଚନ୍ଦନ ଯାତ୍ରା ଅବହିତ ପୂର୍ବ ଦୀର୍ଘ 5 ଦିନ ମଧ୍ୟରେ ମଣି ବିମାନର ମରାମତି ଶୋଧନ କାର୍ଯ୍ୟ ଶ୍ରୀମନ୍ଦିର ପାରମ୍ପରିକ ବଣିଆ ମହାରଣାଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ପୁଣି ମଣି ବିମାନର ରୂପାର ତାରକସି କାମ 378 ଗୋଟି ଆମ୍ବକଷିଆ ଏବଂ 24 ଖଣ୍ଡ ବାଙ୍କ ରୂପାରେ ନିର୍ମିତ ହୋଇଥିବାର ସୂଚନା ରହିଛି। ଉକ୍ତ 368 ଗୋଟି ଆମ୍ବକଷିଆ ବିମାନ ଚାଳର 3 ବେଢ଼ରେ ନିର୍ମାଣ କରାଯାଇଛି। ଏଥିରେ ହାତୀଦାନ୍ତ ନିର୍ମିତ ପ୍ଲେଟ୍ 12 ଗୋଟି ସ୍ତମ୍ଭରେ ଲଗାଯାଇଛି ଓ ବିମାନର ଉପର ଅଂଶରେ 114 ଗୋଟି ଓ ତଳ ଅଂଶରେ 244 ଗୋଟି ଆମ୍ବକଷିଆ ରହିଛି। ସେହି ବର୍ଷ ନୂତନ ଭେଲଭେଟ କପଡ଼ାରେ ଉକ୍ତ ବିମାନର ମଣ୍ଡନୀକୁ ସୁସଜ୍ଜିତ କରାଯାଇଥିଲା। ଏହା ସହିତ ରୂପାରେ ନିର୍ମିତ 2ଟି ଶୁଆ, 2ଟି ପାରା, ଗୋଟିଏ କଳସ ଆଉ ଚକ, 2 ମୂର୍ତ୍ତି, କଳସ କଢ଼ି 7 ଗୋଟି ମରାମତି ଶୋଧନ କରାଯାଇ ବିମାନରେ ଖଞ୍ଜା ଯାଇଛି। ଆଉ ମଣି ବିମାନର ଅତୀତରେ ରାଘବ ଦାସ ମଠ ପ୍ରଦାନ କରିଥିବା ମଠ ସୂତ୍ରରୁ ଜଣାଯାଏ। ଏପରିକି ଅତୀତରେ ଶ୍ରୀମନ୍ଦିର ମଣିବିମାନ ସମସ୍ତ ମରାମତି ଟୋପର ଆଦିର ଖର୍ଚ୍ଚ ମଠ ଦ୍ୱାରା ନିର୍ବାହ କରାଯାଉଥିଲା। ତେଣୁ ଚନ୍ଦନ ଯାତ୍ରା ସାଧାରଣତଃ ମଣି ବିମାନକୁ ବହନ କରିବା ପାଇଁ 12 ଜଣ ଓ ରାମକୃଷ୍ଣ ବିଜୟ ପାଲିଙ୍କ ନିମନ୍ତେ 6 ଜଣ ବିମାନ ବଡ଼ୁ ସେବକ ନିୟୋଜିତ ଥାନ୍ତି। ଏହି ସେବକ ଗୋଷ୍ଠୀଗତ ସେବା ହେତୁ ନିଯୋଗ ଦ୍ୱାରା ସେବା ପରିଚାଳିତ ହୋଇଥାଏ। ଗଜପତି ଅନଙ୍ଗ ଭୀମଦେବ ସମୟରେ ଶ୍ରୀମନ୍ଦିର ଉତ୍ତର ପଶ୍ଚିମ କୋଣରେ ବିମାନ ବଡ଼ୁ ସେବକମାନଙ୍କର ବସତି ସ୍ଥାପିତ ହୋଇ ତାହା ବିମାନ ବଡ଼ୁ ସାହି ନାମରେ ନିର୍ମିତ ହୋଇ ପୂର୍ବେ ମହାପ୍ରଭୁମାନଙ୍କର ଦୈନନ୍ଦିନ ନିମନ୍ତେ ଏଠାରୁ ନିୟମିତ ଭାବରେ ଶ୍ରୀମନ୍ଦିରକୁ ତୁଳସୀ ଯାଉଥିଲା। ତେଣୁ ବିମାନ ବଡ଼ୁ ସେବକମାନେ ଏ ମଣି ବିମାନକୁ କାନ୍ଧରେ ବହନ କରିକିରି ମହାପ୍ରଭୁଙ୍କର ଚାପ ନୀତିକୁ ପହଞ୍ଚେଇ ଦିଅନ୍ତି। ଇଏ ହେଉଛି ମଣି ବିମାନର କଥା। ତେଣୁ ମଣି ବିମାନ ଚଳନ୍ତି ପ୍ରତିମାନଙ୍କ ରୁନ୍ଧା ବେଶ କାର୍ଯ୍ୟ ଅତି ସୁନ୍ଦର ଭାବରେ ଥାଏ। ତେଣୁ ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତ୍ରା, କାହାଳି, ଘଷାବାଦ୍ୟ ଇତ୍ୟାଦି ସହକାରେ ପଟୁଆରେ ସିଂହଦ୍ୱାର ଦେଇ ନରେନ୍ଦ୍ର ପୁଷ୍କରିଣୀ ଚକରାକୁ ବିଜେ କରନ୍ତି। ତେଣୁ ଇଏ ହେଉଛି ଭକ୍ତମାନଙ୍କର ଭାବର କଥା। ତା ସହିତ ଭକ୍ତମାନେ ମଧ୍ୟ ମଣି ବିମାନ ସହିତ ନୂତନ ନୂତନ ପଦ୍ୟ ଗୀତରେ ଆହ୍ଲାଦିତ କରିକିରି ମହାପ୍ରଭୁକୁ ବିରାଜିତ କରିକି ଭକ୍ତ ଆନନ୍ଦ ମନରେ ନରେନ୍ଦ୍ର ପୁଷ୍କରିଣୀକୁ ମହାପ୍ରଭୁଙ୍କର ଜୟ ଜୟ ଗାନ କରିକିରି ପହଞ୍ଚି ଯାଆନ୍ତି। ଆଉ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି, ଚନ୍ଦ୍ରଲାଗି ନୀତି, ନୌକା ବିହାର ସବୁ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କଲେ ମଣି ବିମାନର କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ପୁଣି ଏକ କଥା ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।